ସକାଳୁ ବାପା ରଖିଦେଇଛନ୍ତି ଗୋଟେ ବଡ଼ ମାଛଟିଏ। ମୁଁ ବସି ପଡ଼ିଲି ସଫା କରିବା ପାଇଁ, କିନ୍ତୁ ବିଲେଇଟି ମୋତେ କିଛି କରିଦେଉନି। ବାପା ଦେଖୁନାହାନ୍ତି ତାକୁ କେମିତି ଟେକି ଟେକି ନେଇଯାଉଛନ୍ତି। ପୁଣି ଚାଲି ଆସିଲା ସେ। ଗାଧେଇ ପାଧେଇ ସାରିଲା ବେଳକୁ କାଉ ଚାଲି ଆସିକି ବସିଛନ୍ତି ଦୁଆର ପାଖରେ। ଟିକେ ବିଳମ୍ବ ହେଇଗଲା ବେଳକୁ ଚାଲି ଆସୁଛନ୍ତି, ମୋତେ ଦେଇନ କ'ଣ ଏପର୍ଯ୍ୟନ୍ତ? ସାଙ୍ଗେ ସାଙ୍ଗେ ମୁଁ ଦୁଇଟା ବିସ୍କୁଟ ଦେଇଦେଲି ଆଉ ସେମାନେ ଖାଇଦେଇକି ଆରାମସେ ପଳେଇଗଲେ। ତାପରେ ମାଛକୁ ଚାଲିଗଲି। ଆଉ ମାଛଟିର ମଞ୍ଜି ଥିଲା ଆଉ ମଞ୍ଜିକୁ ମୁଁ ଅଲଗା କରିଥିଲି। ସେଥିରେ ପିଆଜ, କଞ୍ଚାଲଙ୍କା, ରସୁଣ ଆଉ ଟିକେ ବେସନ ଦେଇକି ଏକୁ ଭାବିଲି ଗୋଟେ ବରା ବନେଇଦେବି ଆଉ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଲି। ବରା କରିସାରିଲା ପରେ ତାକୁ ଟିକେ ପଖାଳ ଖାଇବାକୁ ପଡ଼ିବ। କହିଲେ, ପଖାଳ ଟିକେ ବେଶୀ ହବ ନା? ମୁଁ କହିଲି, କାହିଁକି ବାବା, କ'ଣ ହେଲା କି? ପଖାଳ ଖାଇବା ନା କ'ଣ? ହଁ, ପଖାଳ ଟିକେ ଖାଇଦେବା, ଗରମକୁ ଟିକେ ପଖାଳ ଟିକେ ଖାଇବାକୁ ଇଚ୍ଛା ହେଉଛି ଆଜି, ଟିକେ କରିଦେବୁ ତ। ଆଉ ମୁଁ ଆଉ କ'ଣ, ପଖାଳ ପାଇଁ ବରା ତ ତିଆରି କରିଦେଲି, ମାଛ ଦିଟା ବି ତା ସାଙ୍ଗରେ ଭାଜିଦେଲି ଆଉ ବାପାଙ୍କୁ ବାଢ଼ିକି ଦେଇଦେଲି। ବାପା ପୁରା ପଖାଳ ପେଟେ ଖାଇଦେଲେ। ତାପରେ ମୁଁ ଖାଇ ପିଇ ସାରିକି ଆଉ କ'ଣ, ଦ୍ୱିପହର ପାଇଁ ରୋଷେଇ ପାଇଁ ଆରମ୍ଭ କରିଦେଲି। ରୋଷେଇରେ ମାଛକୁ ଆଗ ଟିକେ ଭାଜିଦେଲି, ପଟରେ ବନ୍ଧାକୋବି ସବୁ କାଟିଦେଲି। ବାପା କିନ୍ତୁ ବେଳ ଓଳିକି ପୁଣି କହିଲେ, ଲସି ଟିକେ ବନେଇ। ମୁଁ ଲସି ବନେଇଦେଲି ସତ, କିନ୍ତୁ ଏଇ ଯୋଉ ପାଗ ହେଇଗଲା ନା, ବର୍ଷା ପାଗ, ମତେ ତ ଡର ଲାଗିଲା, କାହିଁକି ନା ବାପା ପଖାଳ ତା ସାଙ୍ଗକୁ ଲସି ସାଙ୍ଗକୁ ଗୋଟେ ସୁନ୍ଦରିଆ ପାଗ ହେଇଗଲା ସତ, କିନ୍ତୁ ବାପା ସବୁ ଏତେ ସବୁ ଥଣ୍ଡା ଜିନିଷ ଖାଇଛନ୍ତି, ଥଣ୍ଡା ଧରିବନି ତ।